ବାହାରିଲ?
କଣ କଲ, କଣ କଲ ଶ୍ରୀମତୀ? ଅନୁକୂଳ ବିଗାଡ଼ି ଦେଲ। ପଛରୁ କାହିଁକି ଡାକିଲ?
କାଇଁ ପଛରୁ ଡାକିଦେଲି, କଣ ହେଇଗଲା କି? ପଚାରୁଛି ପରା, କୁଆଡେ ବାହାରିଛ?
ଜଙ୍ଗଲକୁ।
ସବୁଦିନେ ସେ ଜଙ୍ଗଲକୁ ଯାଇ କଣ କରୁଛ କେଜାଣି?
ତମେ କାହୁଁ ବୁଝିବ ମୁଁ କଣ କରୁଛି? ଆହେ, ପଶୁ ପକ୍ଷୀଙ୍କ ଭାଷା ବୁଝିବା ପାଇଁ ମୁଁ ସାଧନା କରୁଛି। ସବୁଦିନ ଜଙ୍ଗଲରେ ବୁଲି ବୁଲି ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କ ସ୍ୱର ଶୁଣୁଛି, ଆଉ ସେମାନେ କଣ କଥାବାର୍ତ୍ତା ହଉଛନ୍ତି ସେ କଥା ଜାଣିପାରିବାର କୌଶଳ ହାସଲ କରୁଛି, ବୁଝିଲ?
ପଶୁ ପକ୍ଷୀଙ୍କ ଭାଷା ବୁଝିଲେ ଆମକୁ ସେଥିରୁ କଣ ମିଳିବ କହିଲ? ଆମର ବ୍ରାହ୍ମଣ ଘର, ପୁରୋହିତ କାମ କରିବା ଆମର କୂଳ ବେଉସା। ଭଲ କରି ପୂଜା ପାଠ ମନ୍ତ୍ର ଶିଖିଲେ ଲୋକେ ତମକୁ ପୁଣ୍ୟ ପରବ କି ବାହାଘର ବ୍ରତଘର କରିବାକୁ ଡାକନ୍ତେ, ଦି ପଇସା ରୋଜଗାର ହୁଅନ୍ତା।
ବୁଝିଲ ଶ୍ରୀମତୀ, ତୁମେ ତ ଖାଲି ସେଇ ରୋଜଗାର ଆଉ ପଇସା ପତ୍ର ଏସବୁ ଛଡ଼ା ଆଉ କିଛି ବୁଝିଲନି। ମୁଁ ଯୋଉ ବିଦ୍ୟା ହାସଲ କରୁଛି ତାର ମହତ୍ଵ କେତେ ତମେ ବୁଝିବ କୁଆଡୁ?
ମୋର ସେ ଏଣୁ ତେଣୁ କଥାରୁ କଣ ମିଳିବ ଯେ? ତମେ ତ ପଇସାଟେ ରୋଜଗାର କରି ଘରକୁ ଆଣୁନ। ଆମେ ଗରିବ ଲୋକ, ପରିବାର ମୁଁ କେମିତି ଚଳଉଛି ସେ କଥା ମୁଁ ଜାଣେ।
ଶୁଣ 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 ଶୁଣ, ଆମର ଏଇ ଦୁଃଖ କଷ୍ଟ ବେଶୀ ଦିନ ଆଉ ରହିବ ନାହିଁ। ଦେଖିବ, ଯୋଉ ବିଦ୍ୟାକୁ ତୁମେ ଆଜି ବେଖାତିର କରୁଛ, ସେଇ ବିଦ୍ୟା ଦିନେ କେତେ କାମରେ ଲାଗିବ। ହଉ, ମୁଁ ଯାଉଛି, ମୋର ଡେରି ହେଇଗଲାଣି, ମୁଁ ଯାଉଛି।
ହେ ଠାକୁରେ, ୟାଙ୍କୁ ସଦ୍ବୁଦ୍ଧି ଦିଅ। ଦିନ ସାରା ବାଇଆଙ୍କ ଭଳି ଜଙ୍ଗଲରେ ବୁଲୁଛନ୍ତି, ଘର ପରିବାର କଥା କିଛି ଚିନ୍ତା ନାହିଁ। ତମେ ତାଙ୍କୁ ସଦ୍ବୁଦ୍ଧି ଦିଅ ଠାକୁରେ, ସଦ୍ବୁଦ୍ଧି ଦିଅ।
କଣ ନନା, କୁଆଡେ ଚାଲିଲ?
ବାପା, ତମର କଣ ଆଉ କାମ ଧନ୍ଦା କିଛି ନାହିଁ? ସବୁଦିନ ଠିକ ଏଇ ସମୟରେ ଏଇ ବାଟରେ ମୁଁ ଗଲାବେଳେ ତମେ ଏଇ ଗୋଟିଏ ପ୍ରଶ୍ନ ମୋତେ ପଚାରୁଛ ମୁଁ କୁଆଡ଼େ ଯାଉଛି ବୋଲି, ଆଉ ମୁଁ ତମକୁ ଉତ୍ତର ଦଉଛି ମୁଁ ବଣକୁ ଯାଉଛି, ବଣକୁ ଯାଉଛି। ତମେ କଣ ଜାଣିନ ମୁଁ ଏଇ ଗୋଟିଏ ଧନ୍ଦା ଧରିଛି ବୋଲି?
ଭଲ କରିଛ ନା, ଧରିଛ ଯେତେବେଳେ କାମ ନ ସରିବା ଯାକେ ଛାଡ଼ ନା।
ଛାଡୁ ନେଇ, ଧରିଛି।
ଯାଅ ଯାଅ ନନା, ବିଚରା ପଶୁ ପକ୍ଷୀ ଗୁଡାକ ତମକୁ ଚାହିଁ ବସିଥିବେ ନା।
ଯାଅ ଯାଅ।
ଏମିତିକା ଆଡ଼ବାୟା ମୁଁ କୋଉଠି ଦେଖିନି ରେ।
ଆରେ ଆଡ଼ବାୟା କଣ କହୁଛୁ ଭାଇ, କହ ପୁରା ବାୟା। ଆରେ ଭାଇ, ତମେ ତ ବ୍ରାହ୍ମଣ ଘରେ ଜନ୍ମ ହେଲ, ପୂଜା ପାଠ ବିଦ୍ୟା ନ ଶିଖି ଜଙ୍ଗଲରେ ବୁଲୁଛ କାହିଁକି?
କଣ ନା ପଶୁ ପକ୍ଷୀଙ୍କ ଭାଷା ଶିଖିବାକୁ ସାଧନା କରୁଛି। କେତେବେଳେ ବାଘ ଭାଲୁ ହାବୁଡ଼େ ଯଦି ନନା ପଡ଼ିଯିବେ, ତେବେ ଏକା ଥରକେ ସେମାନେ ସବୁ ଭାଷା ଶିଖେଇ ଦେବେ।
ଛାଡ଼ ଭାଇ, ଆମର ସେଥିରୁ କଣ ଯାଉଛି। ହେଲେ ଭାଇ, ଗୋଟାଏ କଥା ମୋ ମୁଣ୍ଡକୁ ଢୁକୁନି।
ଆରେ କୋଉ କଥା?
ପଶୁ ପକ୍ଷୀଙ୍କ ଭାଷା କଣ ମଣିଷ ବୁଝିପାରେ?
କେଜାଣି।
କଣ ଖୁଡି, ଏ ପାଣି ପାଇଁ ଆସିଥିଲ କି?
ହଁ, ତୁ ଜଙ୍ଗଲରୁ ଜାଳ ଆଣିବାକୁ ଯାଇଥିଲୁ ପରା?
ହଁ ପରା, କକେଇଙ୍କୁ ଦେଖିଲି। ଆଚ୍ଛା ଖୁଡି, ଇଏ କକେଇ କଣ ମନ୍ତ୍ରଫନ୍ତ୍ର ସାଧନା କରୁଛନ୍ତି କି?
କାଇଁ, ନାଇଁ ତ।
ତମେ ମତେ ଲୁଚେଇଲେ ହବ ଖୁଡି? ମୁଁ ପରା ସବୁଦିନେ ଦେଖୁଛି କକେଇ ଗଛ ଉପରକୁ ଅନେଇ ଖାଲି ୟା ଉଁ ଏମିତି ଖାଲି ହଉଛନ୍ତି।
ଆରେ ନାଇଁ, ସେ କଥା ନୁହଁ।
ଆଉ କଣ ତାହେଲେ କକେଇ ପାଗଳ ହେଇଗଲେଣି କି? ମୁଁ ଆସୁଛି ଖୁଡି, ତମେ ତାଙ୍କୁ ଟିକେ ଜଗିଥିବ ବୁଝିଲ, ନହେଲେ ସେ ଯୋଉ ଆର ଗାଁ ମଧୁକୁମାର ଭଳିଆ ତନ୍ତ୍ର ସାଧନା କରୁ କରୁ ପୁରା ପାଗଳ ହେଇଯିବେ।
ଗାଁର ସାହି ଭାଇ ସମସ୍ତେ କହୁଛନ୍ତି ସେ ପାଗଳ ହେଇଗଲେଣି। କେତେ ଲୋକଙ୍କଠୁ ଆଉ କେତେ ଥର ଏଇ ଗୋଟାଏ କଥା ଶୁଣିବି? ନା, ଆଜି ସେ ଫେରନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନ।
ହୟୋ ଶ୍ରୀମତୀ, ଇଏ ସଞ୍ଜ ନଇଁ ଆସିଲାଣି, ତମେ ଏମିତି ମୁହଁ ଫୁଲେଇ କାହିଁକି ବସିଛ? କଣ ହେଇଛି? ଚାଲ ଚାଲ, କଣ ଅଛି ଦିଟା ଖାଇବାକୁ ଦେଲ, ଭାରି ଭୋକ ହେଲାଣି।
ଭୋକ ହେଲା ବୋଲି ବୋଧେ ଘର କଥା ମନେ ପଡ଼ିଗଲା, ନଇଲେ ରାତିରେ ବି ସେ ବଣରେ ରହିଯାଇଥାନ୍ତ।
ମୁଁ ବଣକୁ ଯାଉଛି ବୋଲି ସବୁବେଳେ ତମେ ମତେ ଖୁଣ୍ଟା ଦଉଛ। ଆହେ, ପଶୁ ପକ୍ଷୀଙ୍କ ଭାଷା ଶିକ୍ଷା କରିବାକୁ ମୁଁ ତ ବଣକୁ ଯାଉଛି, ଚୋରି କରିବାକୁ ତ ଯାଉନି।
ତମେ ଯୋଉଥିପାଇଁ ଯାଅ, ମୋର ସେଥିରୁ କଣ ମିଳିବ କହିଲ? ହେଲେ ଘର କେମିତି ଚଳିବ ସେ କଥା ତମେ ଚିନ୍ତା କରିବ ନା ମାଇପି ଲୋକଟେ ହେଇ ମୁଁ ଚିନ୍ତା କରିବି?
ନାଇଁ ନାଇଁ, ମାନେ ମୁଁ ଚିନ୍ତା କରିବି, ମାନେ କଥା କଣ କି ଶ୍ରୀମତୀ,
ଆଜି ଘରେ ମୁଠାଏ ବି ଚାଉଳ ନାହିଁ, କିଛି ଗୋଟେ ଆଜି ଫଇସଲା କର।
ଦେଖ ଶ୍ରୀମତୀ, ମୁଁ ଗୋଟେ ମାନେ ଉପାୟ ଚିନ୍ତା କରିଛି।
କଣ?
ଆମ ରାଜ୍ୟରେ ସିନା ବିଦ୍ୟାର ଆଦର ନାହିଁ, କିନ୍ତୁ ମୁଁ ଶୁଣିଛି ପଡ଼ୋଶୀ ରାଜ୍ୟର ରାଜା ବିଦ୍ୱାନ ବ୍ୟକ୍ତିମାନଙ୍କୁ ଖୁବ୍ ଆଦର କରନ୍ତି। ସେଥିପାଇଁ ତାଙ୍କ ରାଜସଭାରେ ବହୁ ବିଦ୍ୱାନ ପଣ୍ଡିତ ସ୍ଥାନ ପାଇଛନ୍ତି। ମୁଁ ସେଠାରେ ପହଞ୍ଚିଲେ ସେ ମୋତେ ନିଶ୍ଚୟ ଆଦର ସମ୍ମାନ ଜଣେଇବେ।
ତମେ ତ ଗୋଟିଏ ଶ୍ଲୋକ ବି ଭଲ କରି ଶିଖିନ, ପଣ୍ଡିତଙ୍କ ପାଖରେ ତମର କି ଜ୍ଞାନ ଦେଖେଇବ?
ମୁଁ ଯୋଉ ଜ୍ଞାନ ହାସଲ କରିଛି ତା ଆଉ କେହି ହାସଲ କରିନାହାନ୍ତି ଶ୍ରୀମତୀ। ମୁଁ ତ ମୋର କର୍ମ ଠିକ ରୂପେ କରିଛି। ଦେଖିବା ମୋ ଭାଗ୍ୟରେ କ'ଣ ଅଛି। ହଉ, କାଲି ସକାଳୁ ମୁଁ ପଡ଼ୋଶୀ ରାଜ୍ୟକୁ ଯାତ୍ରା କରିବି। ଆଉ ମନ ଊଣା କରନି, ଆସ ଭିତରକୁ ଆସ।
ହଉ ଚାଲ, ମୁଁ ନ ଖାଇ ତମ ପାଇଁ କାଲିର ବାସି ପଖାଳ ମୁଠାଏ ରଖିଥିଲି, ଖାଇଦେଇ ଶୀଘ୍ର ଶୋଇପଡ଼, କାଲି ସକାଳୁ ବାହାରିବ। ଆସ।
ଚାଲ।